ଏବେ ମାମୁଁରେ ବର୍ତ୍ତମାନ ମୁଁ ନେଲ୍ ପେଷ୍ଟ ଲଗେଇ ଦେଇଛି ବହୁତ ବଢ଼ିଆ। ପାଖକୁ ଆସ, ଦେଖିପାରୁଥିବେ ମୁଁ ଲଗେଇ ଦେଇଛି ନେଲ୍ ପେଷ୍ଟ। ଯେହେତୁ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। କେଉଁଠି, ସ୍କୁଲ ତରଫରୁ ନା?
ସଂସ୍ଥାନ ତରଫରୁ।
ସଂସ୍ଥାନ ସେ ସ୍କୁଲ, ଓକେ। ତ ଯିବ।
ସଂସ୍ଥାନ ତରଫରୁ ମାନେ।
ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତ ନାଚ ଗାନ କେମିତି ହେଉଛି କମେଣ୍ଟ ନିଶ୍ଚିତ କରିବେ, ଠିକ୍ ଅଛି? ଆଉ ଦିଦି ଏଠି ଲଗେଇ ଦେଉଛି, ଏଟା କ'ଣ କୁହନ୍ତି, ଅଳତା।
ଅଳତା।
ଅଳତା ଲଗେଇ ଦେଉଛନ୍ତି। ମୁଁ ତ ନେଲ୍ ପେଷ୍ଟ ଲଗେଇ ସାରିଲି। ମୋତେ ଆଉ କିଛି ତାର ଡିଜାଇନ୍ କିଛି ହେବାର ଅଛି, ଗେଟଅପ୍ ନେବାର ଅଛି, ଯେଉଁଟା ନେଇସାରିଲା ପରେ ଆପଣଙ୍କୁ ଦେଖିଆଉଛି, ଠିକ୍ ଅଛି? ବାଏ। ଏଠି କିଛି ଫୁଲ ହେବନି ଏଠି ଉପରେ?
No.
ଏ ଉପରେ କିଛି ଫୁଲ ହେବନି?
ଦେଖିବା, କରିଦେବା ଆଉ।
ଗୋଡ଼ଟା ଠିକ୍ ହେଲାନି, ଠିକ୍ ଅଛି। କିଛି ନାହିଁ। ମୋ ଝିଅଙ୍କର କେତେ ସଜବାଜ, ଆମ ପୁଅ ପିଲାଙ୍କ ଖାଲି ମୁହଁ ଧୋଇଲୁ ଚାଲିଲୁ, ବୁଝିଲେ ତ?
ପୁରା ପାଦ ଦେଖନ୍ତୁ, ଅଳତା ପୁରା ସଜେଇ ଦେଇଛି। ତ ମାମା, ଟିକେ ପାଦ ଦେଖିଲି ଟିକେ। ଆଉ ମୁଁ ଗୋଟେ ଜିନିଷ ଖାଲି ଅଛି, ଯାହାକି ପାଉଁଜି। ମୁଁ ବି ପାଉଁଜିଟା ନେଇ ଆସୁଛି।
ହୁଁ, ପୁରା ଖାଲି ଖାଲି ଦେଖାଯାଉଛି ପୁରା। ଆଜି ଝିଅ ଯିବ ଡ୍ୟାନ୍ସ କରିବାକୁ। କ'ଣ ଝିଅ ତମ ହବ?
ମୋ ନାଁ ମାମୁନି। ତ ମାମୁନି
ଆଉ ଥେଇ ଥେଇ ହବ ତାହେଲେ।
ସାଙ୍ଗମାନେ ମୋ ନାଁ ମାମୁନି ଯେତେବେଳେ ଜାଣିଲେ, ମତେ ଖାଲି ସ୍କୁଲ ସାରା ମାମୁନି ଥେତେ, ମାମୁନି ଥେତେ।
ଏଇଠି ଆପଣମାନେ ଦେଖିଲେ, ମୁଁ ମୋ ଝିଅର ଅଳତା ଲଗେଇକି ତାପରେ କୁଙ୍କୁମ ଟିକେ କରିଦେଇଛି। ଆଉ ପୁରା ଫାଇନାଲ୍ ଏଇଟା ପାଉଁଜି ଲଗେଇ, ତା ଉପରେ ପାଉଁଜି ଲଗେଇଦେଲି। ଆଉ ତାର ଫାଇନାଲ୍ ଗେଟଅପ୍ ଆମର ସିଏ ସ୍କୁଲରେ ହେବ, ଯାହା ଯେମିତି ତାର ଲେହେଙ୍ଗା ଅଛି କି ଯେଉଁ ଡ୍ରେସ୍ ବି ବଗେରା ଅଛି, ଆଉ କଷ୍ଟ୍ୟୁମ୍, ଆଉ ଆମର ମେକଅପ୍ ବଗେରା ବଗେରା, ସେସବୁ ତାର ସ୍କୁଲରେ ହେବ। ଆଉ ଏଠୁ ଘରୁ ଖାଲି ଏତିକି ତାକୁ ବାସ୍ କରି ଛାଡ଼ିଦେଲି। ତ ହାତରେ ବି ସେ ମେହେନ୍ଦି 2 ଦିନ ଆଗରୁ ଲଗେଇଥିଲା, ତ ଏମିତି ହିଁ ପାଚିଛି, ଟିକେ ଟିକେ ଛାଡ଼ିଯାଇଛି, ତ ଚଳିବ ବି, ଭଲ ଲାଗିବ। ଆଉ ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ତ ଭିଡ଼ିଓ ଶେଷରେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୋ ଝିଅକୁ ପୁରା ୱିଶେସ୍ ୱିଶ୍ କରନ୍ତୁ କି ସେ ଆଜି ତା ଡ୍ୟାନ୍ସ ବହୁତ ଭଲ କରୁ। ଆଉ ରହୁଛି। ତ ଏବେ ସେ ସ୍କୁଲକୁ ଯିବ ନା, ଟାଇମ୍ ହେଇଗଲାଣି, ସ୍କୁଲ ଯିବ। ତ ମୁଁ ତାକୁ ସ୍କୁଲ ନେଇ ଛାଡ଼ି ଆସୁଛି। ତ ଆପଣମାନଙ୍କୁ ବି ଦେଖେଇବି, ସେ ସ୍କୁଲ ଯିବ ଆଉ ତା ସାଙ୍ଗମାନେ ବି ଯିବେ, ତ ଆପଣମାନଙ୍କୁ ଦେଖେଇବି। କେହି ଆସିନାହାନ୍ତି ଏବେ, ମାମୁନ ଏକୁଟିଆ ଆସି। ମାମା, ଏଠିକି ଆସ, ମୋ ପାଖକୁ ଆସ। ଏଇଠି ମାମୁନ ଆସିଯାଇଛି ଆଉ ତା ଫ୍ରେଣ୍ଡ ବି ଆସିଯାଇଛି। ଆଉ ପିଲା ସବୁ ଏବେ ଆସିବେ ସବୁ ବର୍ତ୍ତମାନ ପାଇଁ। ହଉ, ତମେ ଯାଅ, ବସିଥାଅ, ଭିତରେ ବସିଥାଅ। ମାମା, ମୁଁ ଆସୁଛି, ବାଇ। ମୁଁ ଏବେ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। ଏଇଟା ତାର ସ୍କୁଲ। ତ ଆମେ ଏବେ ଚାଲିଲୁ ଘରକୁ। ତ ଆମେ ଏବେ ରେଡ଼ି ହେଇକି ଆସିବୁ, ତ ତାପରେ ଆମେ ପରେ ଯିବୁ। ସେମାନେ ଆଗୁଆ ଯିବେ, ଯେହେତୁ ସେମାନେ ମେକଅପ୍ ନେବେ ନା, ସେମାନେ ଆଗୁଆ ଯିବେ ଆଉ ଆମେ ପରେ ଯିବୁ। ତ ଏଇଠି ଆମେ ବାହାରି ପଡ଼ିଲୁ ଯିବା ପାଇଁ ପ୍ରୋଗ୍ରାମକୁ। ଆଉ ମୁଁ, ମୋ ଝିଅର ସାଙ୍ଗ ମାମା, ତ ଆମେ ଫ୍ୟାମିଲି ସବୁ ବାହାରି ପଡ଼ିଲୁ ଯିବା ପାଇଁକା। ତ ଯାଇକି ଦେଖାଉଛି ସେଠି। ତ ଏବେ ଆମେ ଆସି ପହଞ୍ଚିଗଲୁ ପ୍ରୋଗ୍ରାମ ଜାଗାରେ। ତ ଆମେ ଆସିବା ପୂର୍ବରୁ ଜଷ୍ଟ ଏବେ ଆରମ୍ଭ ହୋଇଛି, ଗୀତ ବୋଲା ସରିଯାଇଛି। ଆଉ ତାପରେ ଆମର ଜଜ୍ ମାନେ ବସିଛନ୍ତି, ତାଙ୍କୁ ସେମାନେ କିଛି କିଛି ଭାଷଣ କିଛି କହୁଛନ୍ତି। ଆଉ ତାପରେ ୟାପରେ ଆମର ରହିବ ପିଲାଙ୍କର ପ୍ରାଇଜ୍ ଦେବା, ଯେମିତିକି ମେଧାବୃତ୍ତି ପରୀକ୍ଷା ଆଉ ଗଣିତ ଯେମିତି ଥିଲା ପ୍ରାଇଜ୍, ତାପରେ ପ୍ରାଇଜ୍ ଦିଆହେବ। ଆଉ ୟାପରେ ଆମର ଷ୍ଟାର୍ଟ ହେବ ଡ୍ୟାନ୍ସ। ତ ଏଇଠି ଚାଲିଛି ଏବେ, ତ ୟାପରେ ଡ୍ୟାନ୍ସ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମିଡ଼ିଆ ବାଲା ଆସି ପହଞ୍ଚି ଯାଇଛନ୍ତି ଆଉ ପିଲାଙ୍କ ଠାରୁ କିଛି କିଛି ମତ ରଖୁଛନ୍ତି, କେଉଁ ସ୍କୁଲରୁ ଆସିଛନ୍ତି, କ'ଣ ବିଷୟ ହେଇକି ଆସିଛନ୍ତି, କ'ଣ ପରଫର୍ମାନ୍ସ କରିବେ, ଆଉ ଏଇଟା କ'ଣ, ଏ ପ୍ରୋଗ୍ରାମର ନାଁ କ'ଣ, କାହିଁକି ଏ ପ୍ରୋଗ୍ରାମ ରଖାଯାଇଛି, ତା ବିଷୟରେ ପିଲାମାନେ, ଗାର୍ଡ଼ିଆନ୍ ଆଉ ଆମର ପ୍ରଧାନ ଆଚାର୍ଯ୍ୟ, ଗୁରୁମା ଗୁରୁଜୀମାନେ କିଛି ମତ ରଖିବେ। ତ ଏଇଠି ଡାକିଲେ ଆମ ଝିଅକୁ, ତ ସେ କିଛି ବର୍ତ୍ତମାନ କହିବେ, ଦେଖିବା ଆମେ।
ଓଡ଼ିଶା ଶିକ୍ଷା ବିକାଶ ସଂସ୍ଥାନର ପ୍ରଥମ ସୋର୍ଣ୍ଣକ୍ଷେତ୍ର।
ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର ଘାଟିଚାଲ, ଆଜିର ଆମର ଏଇ ସନ୍ଧ୍ୟାରେ ବହୁତ ଗୁଡ଼ିଏ ସ୍କୁଲ ଭାଗ ନେଇଛନ୍ତି। ତା ସହିତ 300ରୁ 400 ପିଲା ଯୋଗଦାନ କରିଛନ୍ତି। ପିଲାମାନେ ସମସ୍ତେ ବହୁତ ଉତ୍ସାହ।
ଇଏ ଆଉ ଜଣେ ଗୁରୁମା ବାଇଟ୍ ଦେବେ, ଦେଖିବା ଆମେ କ'ଣ କହୁଛନ୍ତି ଗୁରୁମା ଆମର। ଏଇଟା ହେଉଛି ଆମର କନକ ନ୍ୟୁଜ୍, ସରି, ଏଇଟା ଆମର ନାଉ ଓଡ଼ିଶା ନ୍ୟୁଜ୍, ଠିକ୍ ଅଛି। ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ ଏଇ ଫଙ୍କସନ୍ ଯେଉଁ ହେଉଛି ଆମର, ଆପଣମାନେ ଦେଖିପାରିବେ। ଆମ ଝିଅ ଏବେ କହିବ, ଦେଖିବା। ତ ଏବେ ଏଇଠି ସବୁ ପ୍ରୋଗ୍ରାମ୍ ସରିଗଲା, ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁକା। ନାଇଁ, ହଁ, ବାଏ ବାଏ କରିଦିଅ, ବାଏ କରୁନା, ବାଏ କର। ଆମର ସବୁ ପ୍ରୋଗ୍ରାମ୍ ସରିଗଲା ଏବେ, ତ ଆମେ ଏବେ ଘରକୁ ବାହାରିବୁ। ବହୁତ ଟାୟାର୍ଡ଼ ଲାଗିଲାଣି ପୁରା, ରାତି 10ଟା ହେଇଗଲାଣି। ତ ସରିଲା, ଏବେ ଘରକୁ ବାହାରୁଛୁ। Bye bye, tata, love you all.